ଆସାମରେ ଲଗାଣ ବର୍ଷା ଆଣିଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ଆସାମର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ପାଣି ଘେରରେ ବିତୁଛି ଲୋକଙ୍କ ଜୀବନ। ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଧାରଣାରୁ ମାଟି ଧସି ହୋଇ ପଶିଯାଇଛି। ଆସାମର 20ଟି ଜିଲ୍ଲାର ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କ ମଧ୍ୟରୁ 78,000ରୁ ଅଧିକ ଲୋକଙ୍କ ପରିସ୍ଥିତି ଅତି ଜଟିଳ ଭାବରେ ରହିଛି। ପ୍ରାୟ 652ଟି ଗାଁ ଏଥିରେ ପ୍ରଭାବିତ ହୋଇଛି। ରାସ୍ତାଘାଟରେ ପାଣି ଜମିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଆସାମ ଦିମା ହାସାଓ ଜିଲ୍ଲା ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ରିଲିଫ୍ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି ସରକାର। 55ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିବା ବେଳେ ସେଠାରେ 32,000ରୁ ଅଧିକ ଲୋକଙ୍କୁ ରଖାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ଅନ୍ୟାନ୍ୟ ଉଦ୍ଧାରକାରୀ ଦଳ ମୁତୟନ ହୋଇଛି। କେତେକ ସ୍ଥାନରେ ରାସ୍ତା, ପୋଲ, ବ୍ରିଜ୍, ଘର ସବୁ ଭୁଶୁଡ଼ି ପଡ଼ିଛି। ମୋଟ ଉପରେ 18ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏପରି ସ୍ଥଳରେ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୁଣି ସତର୍କତା ଜାରି କରାଯାଇଛି। ଯଦି ଲଗାଣ ବର୍ଷା ପୁଣି ହୁଏ, ତେବେ ପରିସ୍ଥିତି ଆହୁରି ଅଧିକ ଜଟିଳ ହେବା ସହ ଅଧିକ ଲୋକଙ୍କର ଜୀବନ ବି ଯାଇପାରେ।